ମତେ ଯିଏ ଆଙ୍ଗୁଠି ଦେଖାଏ, ମୁଁ ତା ହାତଟା କାଟିଦିଏ। ଆଉ ତୁ ସାମାନ୍ୟ ଗୋଟାଏ ଝିଅ ପିଲା, ମରିବୁ।
ସିନ୍ଧୁ, ସିନ୍ଧୁ, ସିନ୍ଧୁ!
ଆଲୋ ବୋଉ।
ଆରେ, ଇଏ କଣ ଏଠି ଏମିତି ଅବସ୍ଥାରେ ପଡ଼ିଛି?
ଏ, ତୁ ତ ମେଡିକାଲ ଯାଇଥିଲୁ, ଏତେ ଶୀଘ୍ର କଣ ଘରକୁ ଫେରିଛୁ?
ସେ କଥା ଛାଡ଼େ, ମୁଁ ଯାହା ପଚାରୁଛି ସେଟା କହ। ଘରେ ତ କେହି ନାହାନ୍ତି, ଇଏ ତ ଏକା ଅଛି। ଆରେ, ସମସ୍ତେ ତ ବାହାରକୁ ଯାଇଛନ୍ତି, ହେଲେ ତୁ ଏଠି ଆସି କଣ କରୁଛୁ?
ଆଉ ତୁ କଣ ଭାବୁଛୁ, ସେ ସେମିତି ମାଡ଼ ମାରିଥାନ୍ତା, ମୁଁ ତାକୁ ଛାଡ଼ି ଦେଇଥାନ୍ତି?
ଆରେ, ମୁଁ କିଛି ବି ବୁଝିପାରୁନି, ମୋ ମୁଣ୍ଡ କିଛି ବି କାମ କରୁନି। ଏ ବୋହୂ, ବୋହୂ, ଉଠ, ଉଠ ରେ ମା, ଉଠ, ଉଠ, ଉଠିଲୁ, ଉଠ, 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 ଉଠ। କଣ ହେଇଛି ମା? କାହିଁ କାନ୍ଦୁଛୁ କହିଲୁ? କାହିଁ କାନ୍ଦୁଛୁ? କଣ ହେଇଛି? କଣ ହେଇଛି? କାହିଁ କାନ୍ଦୁଛୁ? ଆରେ, କଣ ହେଇଛି କହ।
ବୋଉ, ବୋଉ, ଇଏ ମତେ
କଣ, ସିନ୍ଧୁ ତତେ ଅଧିକ ଜୋରରେ ମାଡ଼ ମାରିଛି ନା? ତତେ ଏମିତି ମାଡ଼ ମାରି ଏଠି ପକେଇଥିଲା ନା?
ନାଇଁ ବୋଉ, ଇଏ ଦେଢ଼ଶୁର ଏଇ ଭାଇ ବୋଉର ଇଜ୍ଜତ ନେଇଛନ୍ତି। ଇଏ ଯୋଉ କର୍ମ କରିଛନ୍ତି, ୟାକୁ ନର୍କରେ ବି ଜାଗା ମିଳିବନି। ୟାକୁ ସବୁକୁ ବିଲୁଆ କୁକୁର ଖାଇବେ। ତମେ ନର୍କରେ ବି ଜାଗା ମିଳିବନି। ଏଇ, ଆଉ ଠିଆ ହେଲୁ କାହିଁକି? ଆ, ତୋ ମା ସାମ୍ନାରେ ତୁ ମୋ ଦେହକୁ କଞ୍ଚା ମାଂସକୁ ଖାଇଯା। ଆରେ, ଆଉ ଠିଆ ହେଲୁ କାହିଁକି? ଖା ମତେ। ମାର। ତୋ ମନ ଶାନ୍ତି ହେଲା ପର୍ଯ୍ୟନ୍ତ ତୁ ମତେ ମାର, ଜୀବନରୁ ମତେ ମାରିଦେ। କିନ୍ତୁ ତୁ ଯୋଉ କର୍ମ କରିଛୁ, ତତେ ମୁଁ ଅଭିଶାପ ଦଉଛି, ତତେ ନର୍କରେ ବି ଜାଗା ମିଳିବନି। ଏଇ, ତୁ ମୋ ଦେହକୁ ଖିନଭିନ କରି ଖାଇଦେଲୁ ନା, ତୋ ସବୁକୁ ବିଲୁଆ କୁକୁର ମାନେ ଖାଇବେ। ଛାଡ଼ିବେନି ତତେ।
କଣ କହିଲୁ ବେ? କଣ କହିଲୁ? ମୋ ପୁଅର ମଲା ଶରୀରକୁ ବିଲୁଆ କୁକୁର ଝୁଣି ଝୁଣି ଖାଇବେ? ଆବେ, ମୋ ପୁଅ ତୋ ଭଳି କୋଉ ନିମୁଲି ଘରର ପୁଅ ନୁହେଁ। ସିଏ ମୋ ପୁଅ। ଇଏ ଶ୍ରଦ୍ଧା ସାମନ୍ତରାୟର ପୁଅ, କୋଟିପତି ସିନ୍ଧୁ ସାମନ୍ତରାୟ। ତୋର ଏତେ ସାହସ, ତୁ ମୋ ପୁଅକୁ ଏ କଥା କହିପାରିବୁ? ବରଂ ମୁଁ କହିବି, ତୁ ଘରେ କେହି ନଥିଲା ବେଳେ ମୋ ଘରର ଧନ ସମ୍ପତ୍ତି ଲୋଭରେ ମୋ ପୁଅକୁ ଏକା ପାଇ ଟଣା ଘୋଷରା କରୁଥିଲୁ, ଆଉ ମତେ ଦେଖି ତଳେ ପଡ଼ିଯାଇ କାନ୍ଦି ଯିବାର ଅଭିନୟ ଆରମ୍ଭ କରିଦେଲୁ। ସଫା ସଫା କହିବାକୁ ଗଲେ ତୁଟା କୁଳ ବୋହୂ ନୁହଁ ଲୋ, ତୁଟା ଗୋଟାଏ ବେଶ୍ୟା। ଆବେ ଚୁପ୍!
ମୁଁ ଯଦି ଆପଣଙ୍କ ଝିଅ ହେଇଥାନ୍ତି, ଆପଣ କଣ ମତେ ଏମିତି କହିପାରିଥାନ୍ତେ?
ଆଲୋ ଏଇ, ମୁଁ ତ ଝିଅ ଜନ୍ମ ଦେଇନି। ଆଉ ଯଦି ବି ଝିଅ ଥାନ୍ତା, ତା ଆଚାର ବ୍ୟବହାର ଚାଲିଚଳନ କେବେ ତୋ ଭଳି ହେଇନଥାନ୍ତା।
ମୁଁ ବି ଠିକ ସେଇ କଥା କହୁଛି ବୋଉ। ଆପଣ ତ ଝିଅ ଜନ୍ମ କରିନାହାନ୍ତି, ଆପଣ ମାର ମମତା ଜାଣିବେ କେମିତି? ଆପଣ ତ ତିନି ତିନିଟା ବୋହୂ କରିକି ଆଣିଛନ୍ତି, ତାକୁ ଆପଣ ଅତ୍ୟାଚାର କରିଛନ୍ତି। ତେଣୁ ଆପଣ ମା ନୁହଁ, ଆପଣ ହଉଛନ୍ତି ଡାହାଣୀ।
ତାମାନେ ତୁ କହିବାକୁ ଚାହୁଁଛୁ ଯେ ମୁଁ ଝିଅ ଜନ୍ମ ଦେଇନି ମାନେ ମୁଁ ମା ନୁହଁ?
ନା, ତମେ ମା ନୁହଁ, ତମେ ହଉଛ ଏଇଭଳିଆ ରାକ୍ଷସ ପିଲାଙ୍କର ମା।
ଏ ମା, ଏ ବୋଉ, ଏ ବୋଉ, ତୁ କଣ କହୁଛୁ ସବୁ ଶୁଣି ପାରୁଛୁ ତ? ତୋ କାନ କଣ ଫାଟି ଯାଇଛି?
ଆବେ ଚୁପ୍ କର! ମୋ କାନ ଫାଟି ଯାଇନି, ମୋ କାନକୁ ଠିକ ଶୁଭି ଯାଉଛି। ବରଂ ତୁ ୟା ରୂପ ଯୌବନରେ ପାଗଳ ହେଇ ତୋ କାନରେ ତୁଳା ଭର୍ତ୍ତି କରିଦେଇଛୁ। ଖୋଲିଦେ, ଖୋଲିଦେ ସିନ୍ଧୁ। ମୁଁ କହୁଛି, କାନରୁ ତୁଳାଟାକୁ ଖୋଲିଦେଇ ଆକୁ ତୁ ଜୀବନରୁ ମାରିଦେ।
ହେଲୋ, ତୁ କାହିଁକି ମତେ ମାରୁଛୁ?
ଆରେ ମୂର୍ଖ, ଏତିକି କଥା ବୁଝିପାରୁନୁ? ଦେଢ଼ଶୁର ହେଇ ଭାଇ ବୋଉଟାକୁ ତୁ ବଳାତ୍କାର କରିଛୁ, ଆଉ ଟିକେ ସମୟ ପରେ ତା ସ୍ୱାମୀ ଦିଅର ଆସି ଏଠି ପହଞ୍ଚିଯିବେ। ସେମାନେ ଯେତେବେଳେ ସତ କଥାଟା ଜାଣିଯିବେ, ଆମ ଦି ଜଣଙ୍କ ଅବସ୍ଥା କଣ ହବ ତୁ ଚିନ୍ତା କରିପାରୁଛୁ?
ଏ, ତାହେଲେ କଣ କହିବାକୁ ଚାହୁଁଛୁ ତୁ?
ଆରେ, ସେଇଥିପାଇଁ ତ କହୁଛି, ଏକା ତୁ ନୁହଁ, ତୋ ସାଙ୍ଗରେ ମୁଁ ଅଛି। ଏଟାକୁ ଧ, ଘୋଷାଡ଼ି ଘୋଷାଡ଼ି ରୋଷେଇ ଘରକୁ ନେଇ ଚାଲ। ମୁଁ ଗ୍ୟାସଟାକୁ ଅନ୍ କରିଦେଇ ଲାଇଟର ମାରିଦେବି।